ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ପୁଣି ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଆଗରୁ ମୋ ଚ୍ୟାନେଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଚ୍ୟାନେଲ୍ ଥିଲା, ମୁଁ ଏବେ ତାକୁ ଗେମିଂ ଭିଡ଼ିଓ ପକାଉଛି, ତ ଏମିତି କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ବହୁତ ସାରା ଭିଡ଼ିଓ କମେଣ୍ଟ ମଧ୍ୟ ଆସୁଛି, ଭାଇ, ମୁଁ ଆଗରୁ ଟେକ୍ ରିଲେଟେଡ୍ ଭିଡ଼ିଓ ପକାଉଥିଲି, ବଟ୍ ଏବେ ଗେମିଂ ଭିଡ଼ିଓ ପକାଉଛି, ଏମିତି କିଛି ମାନେ ଏଜୁକେସନ୍ ଭିଡ଼ିଓ ପକାଉଛି ଓ ସେମିତି କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ଆମ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜେସନ୍ ହେଇପାରିବ କି ନାହିଁ ବା କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ତ ବହୁତ ସାରା ଏମିତି ଆପଣମାନଙ୍କ ଡାଉଟ୍ ଥାଏ। ବହୁତ ସାରା ଏଇଠି ପ୍ରୋବ୍ଲେମ୍ କେଉଁମାନେ କରିଥାନ୍ତି ନା, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କ୍ରିଏଟର୍ ଆସିଥାନ୍ତି। ମୁଁ ମଧ୍ୟ ସେ ଭୁଲ କରିଥିଲି ଓ ବହୁତ ସାରା ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କ୍ରିଏଟର୍ ଆସିଥାନ୍ତି, ସେମାନେ ସେଇ ମଧ୍ୟ ଭୁଲ କରିଥାନ୍ତି। ତ ଯାହା ବି ଆପଣଙ୍କର ଡାଉଟ୍ ଥିଲା, ଭାଇ, ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ, ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିଥାଏ, ତ ସେଥିପାଇଁ ଆଜିର ଭିଡ଼ିଓ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ। ଯେଉଁମାନେ ସେମିତି କିଛି କରୁଛନ୍ତି, ବାର ବାର କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ସ୍ପେଶାଲ ଭିଡ଼ିଓଟି ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ୟୁଟ୍ୟୁବ୍ ସେମିତି ବାର ବାର ସେଇ କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ ଇଫେକ୍ଟ କ'ଣ ପଡ଼ିଥାଏ। ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଓ ବହୁତ ସାରା ନଲେଜେବଲ୍ ଭିଡ଼ିଓ ଆପଣମାନେ କହିପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ଆପଣ ଯଦି ସେମିତି କିଛି କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯେଉଁମାନେ ଆସନ୍ତି ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ଦେଖିବା ପାଇଁ, କାହିଁକିନା ଡେଲି ଡେଲି ଆମ ଚ୍ୟାନେଲରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ରହୁଛି। ଓକେ, ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ଥମ୍ବନେଲ୍ ଟାଇଟଲ୍ କି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଆପଣମାନେ ବାର ବାର ନିଜ ଚ୍ୟାନେଲର କାଟାଗୋରୀ ଚେଞ୍ଜ କରୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହୋଇଥାଏ କି ଆମ ମନିଟାଇଜେସନ୍ ହେବ କି ନାହିଁ? ଏଇଟା ବହୁତ ସାରା ମନରେ ଡାଉଟ୍ ଥାଏ କି ଆମ ୟୁଟ୍ୟୁବ୍ରୁ ମାନେ ମନି ବା ଟଙ୍କା ଇନକମ୍ କରିପାରିବା କି, ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ? ଏମିତି ବହୁତ ସାରା ଡାଉଟ୍ ଥାଏ ମନରେ। ତ ଫାର୍ଷ୍ଟ କଥା, ସମସ୍ତଙ୍କ ମନରେ ଡାଉଟ୍ ଥାଏ କି ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ମାନେ ଡାଉଟ୍ କ୍ଲିୟର କରିଦେବି କି ଆପଣଙ୍କ ଯେଉଁ ଚ୍ୟାନେଲ୍ ଆସିକି ବାର ବାର କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ଚ୍ୟାନେଲରେ ବ୍ୟାଡ୍ ଇଫେକ୍ଟ କ'ଣ ପଡ଼ିଥାଏ। ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଇକି ଆପଣ ଦେଖିଦେବେ। ଦେଖନ୍ତୁ, ସପୋଜ୍ ଆପଣ ଯେମିତି କମେଣ୍ଟ ଥିଲା କି ଭାଇ, ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ପକାଉଥିଲୁ, ଏବେ ଗେମିଂ ଭିଡ଼ିଓ ପକାଉଛୁ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେବେଳେ ଷ୍ଟାଟସ୍ ଭିଡ଼ିଓ ପକାଉଥିଲେ, ଆପଣଙ୍କୁ ଯେଉଁ ଭ୍ୟୁଅର୍ ହଉ ବା ସବସ୍କ୍ରାଇବର ହଉ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। କ'ଣ ପାଇଁ ସବସ୍କ୍ରାଇବ୍ କରିଥିବେ? ଆପଣ ସେଇଭଳି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତାଙ୍କୁ ଭଲ ଲାଗିଲା ବୋଲି ଷ୍ଟାଟସ୍ ଦେବା ପାଇଁ ସେମାନେ ଓ ସେଇଭଳିଆ ଷ୍ଟାଟସ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିଲେ। ଯେତେବେଳେ ଆପଣ ଗେମିଂ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ସପୋଜ୍ ତାଙ୍କର ଗେମ୍ରେ ମାନେ ଇଣ୍ଟରେଷ୍ଟେଡ଼ ହିଁ ନାହିଁ, ତ ଆପଣ ସେଇଭଳିଆ ଭିଡ଼ିଓ ପକାଇଲେ ସେ ତ କେବେ ବି ଦେଖିବେ ନାହିଁ। ଓ ଯଦି ଏମିତି ବାର ବାର ଆପଣମାନେ କରୁଛନ୍ତି, ତ କ'ଣ ହେବ? ଆପଣଙ୍କ ଚ୍ୟାନେଲକୁ ସେ ନିଶ୍ଚୟ ନୋଟିଫିକେସନ୍ ବାର ବାର ଯିବ ଓ ସେ ଦେଖିବେନି। ଯେହେତୁ ସେ ଭାବିବେ କ'ଣ, ଏଇ ଚ୍ୟାନେଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଆସୁନି, ତ ଆମେ ତାକୁ ଅନସବସ୍କ୍ରାଇବ୍ କରିନେବା। ତ ଆପଣ ଚ୍ୟାନେଲ୍ ଜଷ୍ଟ ଟିକେ ଗ୍ରୋ ହେଇ ଆସିଲା ବେଳକୁ ଆପଣ କ'ଣ ନା ବାର ବାର କ୍ୟାଟେଗୋରୀ ଚେଞ୍ଜ କରିନେବେ। ଦେନ୍ ଆପଣ କ'ଣ ନା ଚ୍ୟାନେଲ୍ ଗ୍ରୋରୁ ମାନେ ସେଇଠି ରହିଗଲା। ତ ଆଉ ଗୋଟେ ସେକେଣ୍ଡ ଇଫେକ୍ଟ ମାନେ ବ୍ୟାଡ୍ ଇଫେକ୍ଟ କ'ଣ ପଡ଼ିଥାଏ ନା, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ଯେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍, ଆପଣ କ'ଣ ନା ସେଇଭଳିଆ ଟ୍ୟାଗ୍ସ ଲଗାଇ ପକାଉଥିବେ କି ଓଡ଼ିଆ status, WhatsApp status video, status video, ଏମିତି ମାନେ ଟ୍ୟାଗ୍ ଲଗାଉଥିବେ ଓ ସେଇଭଳିଆ ଚ୍ୟାନେଲରେ ମଧ୍ୟ କିୱାର୍ଡ଼ ସେଇଭଳିଆ ଲଗେଇଥିବେ, ଷ୍ଟାଟସ୍ ଭିଡ଼ିଓ ଓଡ଼ିଆ ମାନେ video channel, Odia video, status video। Then ଆପଣ ଯେତେବେଳେ କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ନିଜ କିୱାର୍ଡ଼ ମଧ୍ୟ ସେଇଭଳିଆ ଚେଞ୍ଜ କରିବେ। ଗେମିଂ ରିଲେଟେଡ଼ ଭିଡ଼ିଓ ସପୋଜ ଯେମିତି ପକାଉଛନ୍ତି, ଆପଣ କମେଣ୍ଟ କରିଥିଲେ, ତ ଆପଣ ମଧ୍ୟ ନିଜ ଚ୍ୟାନେଲର ସେଇଭଳିଆ ମାନେ କିୱାର୍ଡ଼ ଚେଞ୍ଜ କରିବେ। ଯେତେବେଳେ ନିଜ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି, ଟ୍ୟାଗ୍ସ ଟାଇଟଲ୍ ସବୁ ଚେଞ୍ଜ ହେଇଯିବ ଓ ନିଜ ଟ୍ୟାଗ୍ସରେ ମଧ୍ୟ ଗେମିଂ ରିଲେଟେଡ଼ ମାନେ ସବୁ ଟ୍ୟାଗ୍ସ ପକାଇବେ। ତ ଏଇଠି କ'ଣ ହେବ ନା, ଆପଣଙ୍କ ଭ୍ୟୁ ମାନେ ଯେଉଁ ମାନେ ଆପଣ ଯେଉଁ ସବୁ ଟ୍ୟାଗ୍ସ ସବୁ ର୍ୟାଙ୍କ କରିଯାଇଥାଏ, ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼ ର୍ୟାଙ୍କ କରିଯାଇଥିବ, ସେଇ ର୍ୟାଙ୍କରୁ ଖସିଯିବ, ଆପଣମାନେ କହିପାରିବେ। ଓକେ, ଯେଉଁ ରିଲେଟେଡ଼ ଆଗରୁ ମାନେ ଚ୍ୟାନେଲ୍ ସବୁ କିୱାର୍ଡ଼ ଥିଲା, ଆସ୍ତେ ଆସ୍ତେ ର୍ୟାଙ୍କ କରି ଆସିଲା ବେଳକୁ ସେଇଟା ମାନେ ବନ୍ଦ ହେଇଯିବ। ଆପଣ ବା ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କରେ ବା ସର୍ଚ୍ଚରେ ଆସିବ ନାହିଁ। ଓକେ, ଯଦି ଆପଣ ଏମିତି ବାର ବାର କରୁଛନ୍ତି, ଆପଣ ଯେଉଁ ଭ୍ୟୁଅର୍ ମାନେ, ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ଯେଉଁ ଭ୍ୟୁଅର୍ ମାନେ ଯେଉଁ ରିଲେଟେଡ଼ ଭିଡ଼ିଓ ଦେଖି ଆସିଥାନ୍ତି, ଯଦି ସେଇ ରିଲେଟେଡ଼ ଭିଡ଼ିଓ ଆଉ ନ ପକାଇଲେ, ଆମ ଚ୍ୟାନେଲ୍ କ'ଣ ନା ଅନସବସ୍କ୍ରାଇବ୍ କରିକି ଚାଲି ଯାଇଥାନ୍ତି। କାହିଁକିନା ଅବଭିୟସଲି ଏଇଟା ସମସ୍ତଙ୍କ ପାଖରେ ହୋଇଥାଏ। ସପୋଜ ଆପଣ ଯେଉଁ ରିଲେଟେଡ଼ ଦେଖନ୍ତୁ, ଯେଉଁ ୟୁଟ୍ୟୁବରକୁ ଆପଣମାନେ ଫଲୋ କରି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସପୋଜ ସିଏ ଆପଣ ସେଇଭଳିଆ ଭିଡ଼ିଓ ନ ପକାଇ ଅଲଗା କିଛି ଭିଡ଼ିଓ ପକାଇଲେ ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟିଂ ନଥିବ, ସେ କ'ଣ ହେବ? ଆପଣ ନିଶ୍ଚିତ ତାଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିନେବେ। କାହିଁକିନା ଆପଣମାନେ ଭାବିବେ କି କିଆକୁ ସବସ୍କ୍ରାଇବ୍ ରଖିବେ, ଏ ତ ସେଇ ରିଲେଟେଡ଼ ଭିଡ଼ିଓ ପକାଉନି ଆମେ ଯେଉଁ ରିଲେଟେଡ଼ ଭିଡ଼ିଓ ଦେଖୁଥିଲେ, ତ ତା ଚ୍ୟାନେଲକୁ ମଧ୍ୟ ଅନସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି ବହୁତ ବଡ଼ ବ୍ୟାଡ୍ ଇଫେକ୍ଟ ଆପଣ ଚ୍ୟାନେଲରେ ପଡ଼ିଥାଏ। ଆଉ ଗୋଟେ ବହୁତ ବଡ଼ ମାନେ କଥା ହେଲା କି ଆପଣ ଜାଣିଥିବେ, ଯେତେ ଆପଣ ୟୁଟ୍ୟୁବ୍ ଷ୍ଟ୍ରଗଲ୍ କରୁଥିବେ, ଆପଣ ଚ୍ୟାନେଲର ଯେଉଁ କିୱାର୍ଡ଼ ଲଗେଇଥିବେ, ହାସଟ୍ୟାଗ ଲଗେଇଥିବେ, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ର୍ୟାଙ୍କ କରିଥାଏ, ହଠାତ୍ ର୍ୟାଙ୍କ କରିନଥାଏ। ତ ଆପଣ ଚ୍ୟାନେଲର କିୱାର୍ଡ଼, ଆପଣ ଚ୍ୟାନେଲ ର୍ୟାଙ୍କ କଲା ବେଳକୁ ଆପଣ କ'ଣ ନା ଆପଣ ସେଟା ଚ୍ୟାନେଲ କ୍ୟାଟେଗୋରୀ ଚେଞ୍ଜ କରିଦିଅନ୍ତି, ଅଲଗା କିୱାର୍ଡ଼ ଚ୍ୟାନେଲ ଲଗେଇ ଦିଅନ୍ତି, ଅଲଗା ଟ୍ୟାଗ୍ସ ୟୁଜ୍ କରିଦିଅନ୍ତି। ଏଇଠି ଆପଣ ଚ୍ୟାନେଲ ଗ୍ରୋ ହେବାରୁ ମଧ୍ୟ ବନ୍ଦ ହେଇଯାଇଥାଏ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଯେମିତି ଆପଣଙ୍କୁ ବହୁତ ସାରା ଡାଉଟ୍ ଥିଲା, ଆପଣ ଆଶା କରୁଛି ସମସ୍ତେ ଜାଣିପାରିଥିବେ କି ବାର ବାର ୟୁଟ୍ୟୁବ୍ ଚ୍ୟାନେଲ ଯଦି କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ପ୍ରୋବ୍ଲେମ୍ କ'ଣ ହୋଇଥାଏ। ଓ ଚ୍ୟାନେଲ ମନିଟାଇଜେସନ୍ ନେଇକି ଆପଣଙ୍କ ବହୁତ ସାରା ଯେମିତି କମେଣ୍ଟ ଥିଲା, ଭାଇ, ଆମ ଚ୍ୟାନେଲ ଆଗକୁ ଯାଇକି ମନିଟାଇଜେସନ୍ ହେବ କି ନାହିଁ? ମନିଟାଇଜେସନ୍ ଏମିତି କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଚ୍ୟାନେଲ ମଧ୍ୟ ଆଗକୁ ଯାଇ ମନିଟାଇଜେସନ୍ ହେଇପାରିବ, ଆପଣ ମଧ୍ୟ ଇନକମ୍ କରିପାରିବେ। ବଟ୍ ସେଭଳିଆ ଭ୍ୟୁଜ୍ ଆସିଲେ, ୱାଚ୍ ଟାଇମ୍ ଆସିଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ମାନେ ସବସ୍କ୍ରାଇବର ଆସିଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ନା କି ମନେ କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ୟୁଟ୍ୟୁବ୍ ଯାହା ବି କିଛି ଏଲିଜିବଲ୍ ଅଛି, ତା କ୍ରାଇଟେରିଆ ଅଛି, ସେଇଟା ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଯଦି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓରେ ଭ୍ୟୁଜ୍ ନ ଆସିବ, ସବସ୍କ୍ରାଇବର ନ ଆସିବେ, ତ ଆପଣଙ୍କ ଚ୍ୟାନେଲ୍ କେମିତି ମନିଟାଇଜେସନ୍ ଆପଣ ଭାବନ୍ତୁ। ତ ତ ସେଥିପାଇଁ ୟୁଟ୍ୟୁବରେ ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ଯେଉଁମାନେ ଭାଇ ଭଉଣୀମାନେ ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ଆଜି ଆସି ସାରିଛନ୍ତି ସମସ୍ତେ, ଫାଷ୍ଟ ଆପଣଙ୍କୁ ଗୋଟେ କଥା ସଜେଷ୍ଟ କରିବି, ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ପକାଇବେ, ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟା ଫାଷ୍ଟ ଆପଣ ଭାବନ୍ତୁ। କେଉଁ ରିଲେଟେଡ଼ ଭିଡ଼ିଓ ବହୁତ ଦିନ ପାଇଁ ପକାଇ ପାରିବେ, କେଉଁଥିରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ସେଇ ରିଲେଟେଡ଼ ଚ୍ୟାନେଲ୍ ଖୋଲନ୍ତୁ, ସେଇ ରିଲେଟେଡ଼ ଭିଡ଼ିଓ ସେମିତି ଅପଲୋଡ଼ କରି ଚାଲନ୍ତୁ। ସବୁଥିରେ ଭାଇ ଷ୍ଟ୍ରଗଲ୍ ଅଛି, ଆପଣ ଷ୍ଟ୍ରଗଲ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ଦେଖିବେ ଆପଣଙ୍କର ସପୋଜ୍ କେଉଁ ରିଲେଟେଡ଼ ଭିଡ଼ିଓ ଭ୍ୟୁଜ୍ ନ ଆସୁଛି, ଯେମିତି ଆପଣ କ୍ୟାଟେଗୋରୀ ଚେଞ୍ଜ କରିଦେଉଛନ୍ତି। ତ ସେମିତି ନ କରିକି ଆପଣ ଯେଉଁ ରିଲେଟେଡ଼ ଇଣ୍ଟରେଷ୍ଟ ଅଛି, ଯେଉଁ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ସେଇ ରିଲେଟେଡ଼ ଭିଡ଼ିଓ ପକାଇ ଚାଲନ୍ତୁ। ଦେଖିବେ ଆପଣ ଚ୍ୟାନେଲ୍ ଦିନେ ଦିନେ ନିଶ୍ଚୟ ର୍ୟାଙ୍କ କରିବ। ସବୁ ୟୁଟ୍ୟୁବର ମାନେ ସେଇ ଭୁଲ ହିଁ କରିଥାନ୍ତି, ଯେଉଁଟା ମୁଁ ବି ଫାଷ୍ଟ କରିଥିଲି କି ଫାଷ୍ଟ ଆସିକି ଅଲଗା କିଛି ଭିଡ଼ିଓ ପକାଇଥିଲି, ଦେନ୍ ମାନେ କିଛି ମାନେ ଭ୍ଲଗ୍ ଭିଡ଼ିଓ ପକାଇ ଦେଇଥିଲି, ଦେନ୍ କିଛି ଟିଚର ରିଲେଟେଡ଼ ଭିଡ଼ିଓ ପକାଇ ଦେଇଥିଲି, ଦେନ୍ କିଛି ଆପ୍ ଭିଡ଼ିଓ ପକାଇ ଦେଇଥିଲି। ଏମିତି ବହୁତ ସାରା ଭୁଲ ମୁଁ ମଧ୍ୟ କରିଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ନିଜ ଏକ୍ସପିରିଏନ୍ସ ମଧ୍ୟ କହୁଛି, ଯେଉଁ ପ୍ରୋବ୍ଲେମ୍ ମୁଁ ଏବେ ଫେସ୍ କରୁଛି, ଯେଉଁଥିପାଇଁ ମୁଁ ଏବେ ହଇରାଣ ହେଉଛି, ତ ସେମିତି କେହି ବି ନ କରନ୍ତୁ ଯେମିତି। କାରଣ ନ୍ୟୁ ନ୍ୟୁ ୟୁଟ୍ୟୁବର କେହି ବି ସେମିତି ମାନେ ନଲେଜ୍ ନଥାଏ କି ୟୁଟ୍ୟୁବ୍ ଆସି କେମିତି କ'ଣ କରିବା, ଚ୍ୟାନେଲ୍ କେମିତି ଗ୍ରୋ ହେବ। ତ ସେଥିପାଇଁ ମୁଁ ଭାବିଲି ଆପଣ ସମସ୍ତଙ୍କୁ ଜଣେଇଦେବି, ଆପଣଙ୍କର ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଯାହା ବି କିଛି ଆପଣଙ୍କର ଡାଉଟ୍ ଥିଲା ସବୁ କ୍ଲିୟର ହେଇଥିବ, ଯଦି ଭିଡ଼ିଓ କିଛି ନଲେଜ୍ ନିଶ୍ଚୟ ପାଇପାରିଥିବେ। ତ ଆଶା କରୁଛି ଏବେ ମଧ୍ୟ ସବୁ ଡାଉଟ୍ ଯାହା ଥିଲା ମଧ୍ୟ କ୍ଲିୟର ହେଇଯିବ କି ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ, ଆଉ କ'ଣ କ'ଣ ସବୁ ବ୍ୟାଡ୍ ଇଫେକ୍ଟ ଆପଣ ଚ୍ୟାନେଲରେ ପଡ଼ିଥାଏ। ଓକେ, ତ ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥାଏ ଓ କିଛି ନଲେଜ ଭିଡ଼ିଓ ପାଇପାରିଥିବ, ଯାହା ଡାଉଟ୍ ମଧ୍ୟ ସବୁ ଥିଲା କ୍ଲିୟର ହେଇଯାଇଥିବ, ତ ଭିଡ଼ିଓ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲରେ ଯେଉଁମାନେ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଦେଖିବା ପାଇଁ। କାରଣ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଡେଲି ମଧ୍ୟ ଅପଡେଟ୍ ରହୁଛି। ଓକେ, ଯଦି ମଧ୍ୟ ଇନଷ୍ଟାରେ ମୋତେ ଫଲୋ କରୁନାହାନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ପକାଇ ଦେଇଛି, ସେଠି ମଧ୍ୟ ଭାଇ ଆପଣମାନେ ଫଲୋ କରିପାରିବେ। ସେଠି ମଧ୍ୟ ୟୁଟ୍ୟୁବ୍ ରିଲେଟେଡ଼ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିଲେ ମୁଁ ସେଠି ମଧ୍ୟ ଷ୍ଟୋରିରେ ପକାଇ ଦେଉଛି, ଛୋଟ ଅପଡେଟ୍ ଯାହା କିଛି ଆସିଲେ ଷ୍ଟୋରି ମଧ୍ୟ ଲଗାଇ ଦେଉଛି। ଓ ସେଠି ମଧ୍ୟ ଇନଷ୍ଟାରେ ବହୁତ ସାରା ଗିଭ୍ ଚାଲିଛି, ସେଇଟା ମଧ୍ୟ ମୁଁ ଷ୍ଟୋରିରେ ଆଡ଼୍ କରିଦେଉଛି, ଆପଣ ମଧ୍ୟ ସେଠି ଯାଇ ପାର୍ଟିସିପେଟ୍ କରିପାରିବେ। ହେଉଛି ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, thank you.